ସଧବା ନାରୀ ପାଇଁ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ତା ସିନ୍ଦୁର। ତେବେ ପବିତ୍ର ବିଜୟା ଦଶମୀରେ ମାଆଙ୍କୁ ମେଲାଣି ଦେବା ଅବସରରେ କଟକ ଆଲାମଚାନ୍ଦ ବଜାରରେ ବଙ୍ଗୀୟ ମହିଳାମାନେ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ ଖେଳୁଛନ୍ତି ଏବଂ ମାଆଙ୍କ ମୃଣ୍ମୟୀ ପ୍ରତିମାରେ ସିନ୍ଦୁର ଅର୍ପଣ କରୁଛନ୍ତି। ଅର୍ଥାତ୍ ସିନ୍ଦୁର ଅର୍ପଣ କରିବା ଏବଂ ସିନ୍ଦୁର ଖେଳର ଗୋଟେ ମୂଲ୍ୟ ରହିଛି, ଗୋଟେ ମହତ୍ତ୍ୱ ରହିଛି କି ଗୋଟେ ସଧବା ନାରୀଟେ ଯେତେବେଳେ ସିନ୍ଦୁର ପିନ୍ଧିଥାଏ, ସେ ସବୁବେଳେ ସୁନ୍ଦର ଦେଖାଯାଏ। ତେବେ ମା କିଭଳି ଭାବରେ ସୁନ୍ଦର ଦେଖାଯିବେ ଏବଂ ମାଆଙ୍କ ଆଶୀର୍ବାଦ କିଭଳି ମହିଳାମାନଙ୍କ ଉପରେ ବା ମାଆମାନଙ୍କ ଉପରେ ରହିବ, ତାହାର ପ୍ରତୀକାତ୍ମକ ଭାବରେ ସେମାନେ ମାଆଙ୍କୁ ସିନ୍ଦୁର ଅର୍ପଣ କରିଥାନ୍ତି, ସିନ୍ଦୁର ଖେଳ ଖେଳିଥାନ୍ତି ଏବଂ ଦୁଃଖ ମିଶା ଖୁସିରେ ମାଆଙ୍କୁ ମେଲାଣି ଦେଇଥାନ୍ତି। ସିଧାସଳଖ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବରେ ମାଆମାନେ ହାତରେ ଥାଳି ଧରିଛନ୍ତି, ଥାଳିରେ ସିନ୍ଦୁର ରହିଛି ଏବଂ ବିଭିନ୍ନ ପ୍ରକାର ଯଦି କହିବା ପ୍ରସାଧନ ସାମଗ୍ରୀ ରହିଛି, ତାହା ସେମାନେ ମାଆଙ୍କୁ ଅର୍ପଣ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ସେମାନଙ୍କ ମନରେ ଗୋଟେ ଖୁସି ରହିଛି କି ମାଆଙ୍କୁ ସେମାନେ ଯଦି ସିନ୍ଦୁର ଅର୍ପଣ କରିବେ ବା ଆଶିଷ ନେବେ, ନିଶ୍ଚିତ ଭାବରେ ମା ମଧ୍ୟ ସେମାନଙ୍କୁ କୃପା କରିବେ। ତେବେ ଆଲାମଚାନ୍ଦ ବଜାରରେ ଦେଖିବେ ମା ମାନେ କିଭଳି ଭାବରେ ଲାଇନରେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରୁଛନ୍ତି କେତେବେଳେ ଯାଇକି ମାଆଙ୍କ ପାଖରେ ପହଞ୍ଚିବେ। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଆମ ପାଖରେ ଉପସ୍ଥିତ ରହିଛନ୍ତି ତାଙ୍କୁ ପଚାରିବା କି କେତେ ଖୁସି ଲାଗେ ଯେତେବେଳେ ଏଇଭଳି ଆସନ୍ତି ସେମାନେ ମାଆଙ୍କ ପାଖକୁ। ଦେଖନ୍ତୁ, ସିଧାସଳଖ ଆପଣ ଦୃଶ୍ୟ ପ୍ରଥମେ ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ଲଗେଇକି ରହିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି? ସିନ୍ଦୁର ଖେଳୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ଖୁସିର ମାହୋଲ ରହିଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିଲୁ କେତେ ସୁନ୍ଦର ଭାବରେ ଆପଣମାନେ ମିଶିକି ସିନ୍ଦୁର ଖେଳୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆପଣ ଏଇଠି ଓଡ଼ିଆରେ ସେ ଭଲ କହିବେ ତାଙ୍କ ପାଖରେ ଆଜି
ମ୍ୟାଡ଼ାମ, ସିନ୍ଦୁର ଖେଳ କ'ଣ ରହିଛି ଏହାର ମହତ୍ତ୍ୱ କେତେ ରହିଛି?
ସିନ୍ଦୁର, ମା ଆସନ୍ତି ଆମ ଯେମିତି ମା ଘରକୁ କୈଳାସରୁ, ଆଉ ଝିଅ ଯେମିତି ଆସେ ତା ମା ଘରକୁ ବିଦାୟ ବେଳେ ଆମେ ତାକୁ ସିନ୍ଦୁର, ମିଠା ଜିନିଷପତ୍ର ଦେଇକି ବିଦାୟ କରୁ, ସେମିତି ମା ବି ଆସିଛନ୍ତି, ଆମେ ତାଙ୍କର ସିନ୍ଦୁର ଲଗେଇକି ବିଦା କରୁଛୁ।
ଆଉ ଯଦି କହିବା ସିନ୍ଦୁର ଗୋଟେ ସଧବା ନାରୀର ପ୍ରତୀକ, ତେବେ ମାଆକୁ ସିନ୍ଦୁର ଦେଲେ ସେ ମଧ୍ୟ ଆପଣଙ୍କ ସିନ୍ଦୁରକୁ ସଫଳ ପାଇଁ
ହଁ, ନିଶ୍ଚିତ ସେଇଟା କାମନା କରୁ ଆମେ ତାଙ୍କୁ ଲଗେଇକି କି ଆମର ଶଙ୍ଖା ସିନ୍ଦୁର ଇଏ ରଖନ୍ତୁ ମା, ଅକ୍ଷତ ରଖନ୍ତୁ, ଆଉ ସେଇ ପ୍ରାର୍ଥନା କରୁ। ପୁଣି ମାଙ୍କର ଆସିବାର ଅପେକ୍ଷା କରୁ ଆଉ ବର୍ଷେ।
କେତେ ଖୁସି ଲାଗେ?
ଖୁସି ତ ଏବେ ଦୁଃଖ ଲାଗୁଛି, କାହିଁ ମା ଯାଉଛନ୍ତି କୈଳାସକୁ ଫେରିକି ମା ଘରୁ, ଆଉ କିନ୍ତୁ ଖୁସି ବି ଅଛି, ଆସନ୍ତା ବର୍ଷ ପୁଣି ସେ ଆସିବେ।
ମାନେ ଏଇ ଫିଲିଂଟା ଏକ୍ସପ୍ରେସ୍ କରି ହୁଏନି। ମାଙ୍କୁ ଯାଇକି ଯେଉଁ ଆମେ ସିନ୍ଦୁର ଲଗାଉଛୁ, ମାନେ ଆମେ ନିଜ ମା ଭଉଣୀ ଏମାନଙ୍କୁ ଲଗାଉଛୁ, it's a different thing, କିନ୍ତୁ ମାଙ୍କୁ ଲଗାଇବାର ଫିଲିଂଟା ଗୋଟେ ଅଲଗା। ଆଉ ଏଇ ଦୁର୍ଗା ପୂଜା ଏଇଟା ହିଁ ଏମିତି ଅପରଚ୍ୟୁନିଟି ଯେଉଁଠିକି ଆମେ ମାଙ୍କୁ ଏମିତି ସିନ୍ଦୁର ଲଗାଇ ପାରୁଛୁ। ବିଇଙ୍ଗ ଆ ହ୍ୟୁମାନ୍ ଆମେ ଏଇଟା କରିପାରୁଛୁ, ଏଇଟା ଗୋଟେ ଅଲଗା ଫିଲିଂ।
ଆପଣ କେତେ ବର୍ଷ ହେଲାଣି ସିନ୍ଦୁର ଖେଳରେ ଭାଗ ନେଉଛନ୍ତି?
ମୋର ବାହାଘର ହେଇଛି 10 ଇୟର୍ସ, ତ ମୁଁ 10 ଇୟର୍ସ ଏମିତି ପାର୍ଟିସିପେଟ୍ କରୁଛି।
ମନ ଭିତରେ ଆସେ କି ମାଆଙ୍କୁ ସିନ୍ଦୁର ଦେଲେ ସିଏ ବି ଆମ ଶଙ୍ଖା ସିନ୍ଦୁରକୁ ସବୁବେଳେ?
100%। ସେଇଟା ବି ଗୋଟେ ମାନେ ଆମର ଥାଏ ଯେ ମାଙ୍କୁ ଆମେ ଲଗେଇଲୁ ମାନେ ମା ପୁରା ଆମର ଟେକ୍ କେୟାର କରିବେ, ଯେମିତି ଆମ ମା କରନ୍ତି, ତ ଦୁର୍ଗା ମା ବି ସେମିତି କରିବେ।
ମ୍ୟାଡ଼ାମ, ଆପଣ ସିନ୍ଦୁର ଖେଳିବା ପାଇଁ ଆସିଥିଲେ, ଆମେ ଦେଖିଲୁ ଆପଣ ଗୋଡ଼ ମଧ୍ୟ ଖରାପ ଅଛି, ତଥାପି ଆପଣ ଅପେକ୍ଷା କଲେ, ମାଆଙ୍କୁ ସିନ୍ଦୁର ଦେଲେ, କେମିତି ଲାଗିଲା?
ଖୁବ ଭଲ ଲାଗିଛି। ଆମର ବହୁତ ମାନେ ଏଇ ଦିନଟା ପାଇଁ ଆମେ ବହୁତ ଇଏ କରି ରହୁଛୁ, ଶାନ୍ତିରେ ଖୁସିରେ ରହୁଛୁ, ଆନନ୍ଦ ଫୁର୍ତ୍ତି ସବୁ କରିଥାଏ ଆମେ।
କାହିଁକି ସିନ୍ଦୁର କାହିଁକି ଖେଳ?
ସିନ୍ଦୁର ଆମ ଏଇଟା ଆମ
पति के लंबी उम्र के लिए सिंदूर खेला है।
ସିନ୍ଦୁର ଖେଳ ପତି ଉମର के लिए।
जितना जितना
ସ୍ୱାମୀ ଉମର ପାଇଁ ଟିକେ ଆମ ସ୍ୱାମୀ ଉମର ପାଇଁ ଟିକେ ଆମର ଟିକେ ଇଏ କରାହୁଏ।
जितना सिंदूर ज्यादा लगेगा उतना पति के लंबी।
ଆପଣ କେତେ ବର୍ଷ ହେଲାଣି ସିନ୍ଦୁର ଖେଳରେ ଭାଗ ନେଉଛନ୍ତି?
10 ବର୍ଷ ହେଇଛି ଏଇଠି ମୁଁ ଖେଳୁଛି।
ଯଦି କହିବା ମାଆଙ୍କୁ ଆଜି ମେଲାଣି ଦଉଛନ୍ତି, କେମିତି ଲାଗୁଛି? ଦୁଃଖ ତ ଲାଗୁଥିବ ନିଶ୍ଚିତ।
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ବର୍ଷ ପାଇଁ ଫେର ଆଉ ବର୍ଷ ପାଇଁ ଆମେ ଅପେକ୍ଷା କରିବି।
କି ଏଠି ଯୋଉ ସିନ୍ଦୁର ଖେଳର ଯୋଉ ପରମ୍ପରା, ସିନ୍ଦୁର ହେଉଛି ଗୋଟେ ସଧବା ନାରୀର ପ୍ରତୀକ। ତେବେ ମାଆଙ୍କୁ ଏମାନେ ସିନ୍ଦୁର ଏଇଥିପାଇଁ ଅର୍ପଣ କରନ୍ତି କି ମା ମଧ୍ୟ ସେମାନଙ୍କ ଶଙ୍ଖା ସିନ୍ଦୁରକୁ କିପରି ଭାବରେ ସୁରକ୍ଷାରେ ରଖିଥିବେ ଏବଂ ତାଙ୍କ ପରିବାର ସବୁବେଳେ ହସୁଥିବ। ଇଏ ହେଉଛି ସିନ୍ଦୁର ଖେଳର ମହତ୍ତ୍ୱ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।